ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ତ ମାନେ ଜାଣିଥିବେ, ମୁଁ ଭିଡ଼ିଓରେ ଦେଖେଇଥିଲି ମୋ ଆଈମା ମରିଯାଇଥିଲେ। ତାଙ୍କର ନଅ କ୍ରିୟାରେ ଆମେ ଯାଇଥିଲୁ, ମାନେ ଶୁଦ୍ଧ ହେବା ପାଇଁ ଯାଇଥିଲୁ ସେଠିକି। ମୁଁ ଯାଇଥିଲି, ମୋ ସହିତ ବି ମୋ ହଜବେଣ୍ଡ ଯାଇଥିଲେ। ଇଏ ହେଉଛନ୍ତି ମାମୁଁ। ମାମୁଁ ଲୁଗାପଟା ତାଙ୍କର ଟିକେ ସଜାଡ଼ୁଛନ୍ତି, କାରଣ 10 ଦିନରେ ଯେଉଁମାନେ ସବୁ ନୂଆ ଲୁଗା ପିନ୍ଧିବେ ଦିଆଯିବ ସମସ୍ତଙ୍କୁ। ସେଥିପାଇଁ ମାଉସୀ ବି ଠିଆ ହେଇଛନ୍ତି, ବୋଉ ବି ବସିଥିଲା ସେଇଠି। ଇଏ ହେଉଛି ସୁନା ଦେଇ, ମାନେ ରିସେଣ୍ଟ ଯେଉଁ ବାହା ହେଇଥିଲେ, ଆପଣଙ୍କୁ ଦେଖେଇଥିଲି ମୋ ପୂର୍ବ ଭିଡ଼ିଓରେ ସୁନା ଦେଇ। ଇଏ ହେଉଛନ୍ତି ସାନ ମାଇଁ। ତ କାମରେ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି, କାରଣ ଯେହେତୁ ସବୁ ବନ୍ଧୁବାନ୍ଧବ ଆସି। ଏପଟେ ବଡ଼ ମାଇଁ ମଧ୍ୟ ରୋଷେଇରେ ବ୍ୟସ୍ତ ଅଛନ୍ତି, ଚୁଲି ଲଗେଇ ଦେଇଛନ୍ତି। ଏପଟରେ ମଧ୍ୟ ଗ୍ୟାସ୍ରେ ପରିବା ଭାଜିବେ ବୋଲି ସେଥିପାଇଁ ସବୁ ଛାଙ୍କୁଛନ୍ତି। ପୋଟଳ ଭାଜିବେ, କାରଣ ପୋଟଳ କଷା ହେବ ଆଉ ତା ସହିତ ଡାଲି। ଇଏ ହେଉଛନ୍ତି ତୋଫାନ ଭାଇ, ଦେଖନ୍ତୁ କେତେ ଚୁଟି ତାଙ୍କର, ତ ନଣ୍ଡା ହେଇଯିବେ ପୁରା। ମା ପରେ ମାମୁଁ ତ ଏକା ବସି ଶାଢ଼ୀର ଇଏ ଥିଲେ। ତାପରେ ମାଇଁ ମଧ୍ୟ ଆସି ବସିଗଲେ, କାରଣ ଦୁଇ ଜଣ ବସି କାମଟା କଲେ ଶୀଘ୍ର ଟିକେ ହେଇଯିବ, ମାମୁଁ ଏକା ପାରିବେନି। ମାଇଁ ତାଙ୍କୁ ହେଲ୍ପ କରିବା ପାଇଁ ଆସି ବସିଗଲେ। ସବୁ ଶାଢ଼ୀ ହିସାବ ହେଇଯାଉଛି, ଯେଉଁଠି ଯାହା ଲାଗିବ ସମସ୍ତ ପାଇଁ ଆସି। ଦେଖନ୍ତୁ, ଶାଢ଼ୀ ଗୋଟେ ପୁରା ବସ୍ତାର ବସ୍ତେ ଆସିଛି ଶାଢ଼ୀ ଏଠି। ଆଉ ଗୋଟେ ବସ୍ତା ମଧ୍ୟ ଏଠି ଖୋଲି ଦେଇଥିଲେ, ଆଉ ଗୋଟେ ବସ୍ତା ମଧ୍ୟ ଏପର୍ଯ୍ୟନ୍ତ ବନ୍ଧା ହେଇଛି, ଖୋଲା ହେଇନାହିଁ। ତାପରେ ଏପଟେ ମଧ୍ୟ ମାଉସୀ ଆସିକି ପହଞ୍ଚିଗଲେ, ମଉସା, ମାଉସୀ ଆଉ ଭାଇ କୃଷ୍ଣା ଭାଇ ଆଉ ମୋ ମଝିଆ ମାଉସୀ ଆସିକି ପହଞ୍ଚିଗଲେ। ପନିପରିବା ବି କ'ଣ ମଧ୍ୟ ନେଇକି ଆସିଥିଲେ। ତ 3-4 ଦିନ ରହିବେ, ସେଥିପାଇଁ ସମସ୍ତେ ବ୍ୟାଗ୍ ବସ୍ତାନି ପୁରା ଧରିକି ଆସିଛନ୍ତି। ଆଉ ତ ରାତି ହେଇଗଲା। ତାପରେ ଆମେ ଖାଇବା ପାଇଁ ସବୁ ବସି ଯାଇଥିଲୁ। ଡାଲି ତା ସହିତ ପୋଟଳ ଆଳୁ କଷା ମାଇଁ ଦେଇଥିଲେ, ତରକାରୀ ଆଉ ଡାଲି ବହୁତ ଟେଷ୍ଟି ହେଇଥିଲା। ଖାଇ ସମସ୍ତେ ରାତିରେ ଗଲୁ ଶୋଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଲଭ୍ you, bye. ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟ କରିବେ, ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ଏ ଦେଖନ୍ତୁ, କିରଣ ହାଇ କରୁଛି, ଆପଣ ଟିକେ ହାଇ କରିଦିଅନ୍ତୁ।